ମହାପ୍ରଭୁ କେଉଁ ରୂପରେ ଆସନ୍ତି କେହି ଜାଣେନି। ଜଙ୍ଗଲରେ ସିଂହର ରାଜା, ସମୁଦ୍ରରେ ତରଙ୍ଗର ରାଜା, କିନ୍ତୁ ସମଗ୍ର ବ୍ରହ୍ମାଣ୍ଡରେ ଯଦି କାହାର ରାଜା, ସେ ହେଉଛନ୍ତି କାଳିଆ ଠାକୁର ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ବିପଦ ଯେତେ ଆସୁ ଜୀବନରେ, ମୁଁ କେବେ ଭୟ କରିନି, କାରଣ ମୋ ହୃଦୟ ଭିତରେ ମହାପ୍ରଭୁ ବାସ କରନ୍ତି। ଅନ୍ଧାର ରାତିରେ ଦୀପ ହୋଇ ଆଲୋକ ଦେଇଥାନ୍ତି, ଭାଙ୍ଗି ଯାଇଥିବା ସ୍ୱପ୍ନକୁ ପୁଣି ସଜାଇ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତର ଡାକ ଶୁଣି ଧାଇଁ ଆସନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଦୁନିଆ ଟଙ୍କାକୁ ଚିହ୍ନେ, ମୁଁ ମୋ ଠାକୁରକୁ ଚିହ୍ନେ। ଏଇ ଦୁନିଆ ଶକ୍ତିକୁ ଚିହ୍ନେ, ମୁଁ ମୋ ଜଗାକୁ ଚିହ୍ନେ। ସବୁଠାରୁ ବଡ଼ ଧନୀ ସେହି ଯାହା ପାଖରେ ମହାପ୍ରଭୁ ଅଛନ୍ତି। ସବୁଠାରୁ ବଡ଼ ରାଜା ସେହି ଯିଏ ଜଗନ୍ନାଥଙ୍କ ଭକ୍ତ। କେବେ ବୃଦ୍ଧ ସାଜି ଆସନ୍ତି, କେବେ ଶିଶୁ ହୋଇ ଆସନ୍ତି, କେବେ ମିତ୍ର ରୂପେ ଆସି ସବୁ ଦୁଃଖ ଦୂର କରନ୍ତି। କିଏ କହେ ସେ ଦୂରରେ ଅଛନ୍ତି, ସେ ତ ଭକ୍ତ ପାଖରେ ରହନ୍ତି। ଗୋଟିଏ ଥର ହୃଦୟରୁ ଡାକ, ସଙ୍ଗେ ସଙ୍ଗେ ଉତ୍ତର ଦିଅନ୍ତି। ଜଗନ୍ନାଥ, ଜଗନ୍ନାଥ, ନୀଳାଚଳର ନାୟକ, ଭକ୍ତଙ୍କର ରକ୍ଷକ ଜଗନ୍ନାଥ, ଜଗନ୍ନାଥ। ରଥ ଉପରେ ବସି ଆସନ୍ତି, ଲକ୍ଷ ଲକ୍ଷ ଭକ୍ତ ଦେଖନ୍ତି। ଗୋଟିଏ ଚାହାଣୀ ପାଇଁ ସାରା ବର୍ଷ ଅପେକ୍ଷା କରନ୍ତି। ଆଖିରେ ତାଙ୍କର ପ୍ରେମ ଭରା, ହସରେ ଅମୃତ ଝରେ। ତାଙ୍କ ନାମ ଥରେ ନେଲେ ହୃଦୟରେ ଶାନ୍ତି ଭରେ। ଶୁଣ ଦୁନିଆ, ଭକ୍ତର ଆଖିରେ ଲୁହ ଥିଲେ ଜଗନ୍ନାଥ ଚୁପ ରୁହନ୍ତି ନାହିଁ। ଭକ୍ତ ବିପଦରେ ଥିଲେ ଜଗନ୍ନାଥ ଡେରି କରନ୍ତି ନାହିଁ। କେବେ ମା ହୋଇ ଆସନ୍ତି, କେବେ ବାପା ହୋଇ ରହନ୍ତି, କେବେ ଭାଇ ହୋଇ ଆସନ୍ତି, ସବୁ କଷ୍ଟ ଦୂର କରନ୍ତି। କେବେ ଡାକ୍ତର ହୋଇ ଆସନ୍ତି, କେବେ ଭାବିକ ହୋଇ ଆସନ୍ତି, ଭକ୍ତଙ୍କୁ ରକ୍ଷା କରିବା ପାଇଁ ସବୁ ରୂପରେ ସେ ଆସନ୍ତି। କିଏ ସେ ଜଗନ୍ନାଥ? କିଏ ସେ ଜଗନ୍ନାଥ? କିଏ ସେ ଜଗନ୍ନାଥ? କିଏ ସେ ଜଗନ୍ନାଥ?